ନମସ୍କାର। ମୁଁ ଆଜି ଥଣ୍ଡା ଜ୍ଜର ର ସରଳ ଚିକିତ୍ସା ବା ପ୍ରାକୃତିକ ଚିକିତ୍ସା ଉପରେ କିଛି କହିବା ପାଇଁ ଯାଉଛି। ଯେତେବେଳେ ଆମକୁ ଜ୍ଜର ଥଣ୍ଡା ହୋଇଥାଏ, ଆମେମାନେ ପୁରା ବ୍ୟସ୍ତ ଓ ବିବ୍ରତ ହୋଇପଡ଼ନ୍ତି ଯେ ଡାକ୍ତର ପାଖକୁ ଯିବା, ଡାକ୍ତରୀ ଔଷଧ ସେବନ କରିବା, ରକ୍ତ ପରୀକ୍ଷା କରିବା, ଏମିତି ସବୁ ଯାହା ସାଧାରଣ ନିୟମ ଅଛି ସମସ୍ତେ ପାଳନ କରନ୍ତି ଆଉ ବ୍ୟତିବ୍ୟସ୍ତ ମଧ୍ୟ ହେଇଯାଆନ୍ତି। ତ ଆମେ ଏପରି ଏକ ବହୁ ଆଦିମ କାଳରୁ ପୁରାତନ ଚିକିତ୍ସା ଅଛି, ଯାହାକୁ ପ୍ରାକୃତିକ ଚିକିତ୍ସା କୁହାଯାଏ। ଆଚ୍ଛା, ଥଣ୍ଡା ଜ୍ଜର କାହିଁକି ହୁଏ ପ୍ରଥମେ ଆମେ ଜାଣିବା ପାଇଁ ଆମକୁ ପଡିବ ଯେ କାହିଁକି ଥଣ୍ଡା ଜ୍ଜର କାଶ ହୁଏ। ଶରୀର ମଧ୍ୟସ୍ଥ ବିଜାତୀୟ ଦ୍ରବ୍ୟ ଯେତେବେଳେ ଜମା ହେଇଯାଏ, ଏକାଠି ହେଇଯାଏ, ତ ପ୍ରତି 3 ମାସ କିମ୍ବା 6 ମାସ କିମ୍ବା 8 ମାସ, କାହା କାହାକୁ ବର୍ଷକର ଥରେ ଥଣ୍ଡା ଜ୍ଜର ହୁଏ। ପ୍ରଥମ ଥଣ୍ଡା ଜ୍ଜର ହେଲେ ତାର ଲକ୍ଷଣ କଣ ଦେଖାଯାଏ? ନାକ ସରସର ହବା, ନାକରୁ ପାଣି ବାହାରିବା, ତାପରେ ଛିଙ୍କ ହବା, ତାପରେ ଧୀରେ ଧୀରେ ଗୋଟେ ଦିନ 2 ଦିନ ପରେ ସର୍ଦ୍ଦିଟା ପାକ ହେଇକି କଫ ବାହାରେ, ହଳଦିଆ ହଳଦିଆ କଫ ବା ସିଂଘାଣି ମାନେ ନିର୍ଗତ ହୋଇଥାଏ। ତାପରେ ଆମେ ବିଭିନ୍ନ ଡାକ୍ତରଙ୍କ ଠାରୁ ବିଭିନ୍ନ ଔଷଧ ଆଣିକି ଖାଆନ୍ତି, ଫଳରେ କି ସିଏ ଯୋଉ ଆବର୍ଜନା ସଫା ହବା କଥା ବା ପରିଷ୍କାର ହବା କଥା ହେଇପାରେ ନା। ସେଥିପାଇଁ ଆମକୁ କଣ କରିବା ପାଇଁ ପଡିବ? ଯେତେବେଳେ ଥଣ୍ଡା ଜ୍ଜର ଆରମ୍ଭ ହବ, ସେତେବେଳେ ଖାଇବା ପାଇଁ ଇଚ୍ଛା ହଉନଥିବ କାହାରିକୁ, କେବେ ଖାଇବା ପାଇଁ ଇଚ୍ଛା ହୁଏନି। ଘରର ସମସ୍ତ ଲୋକ ମାନେ କୁହନ୍ତି ଯେ ତମେ ଖାଅ, ଖାଇକି କିଛି ମେଡିସିନ ଖାଅ ନା। ସେଇଠି ପ୍ରାକୃତିକ ଚିକିତ୍ସା ଉପଚାର ଆମେ କରିପାରିବା। କଣ ନା, ବ୍ୟକ୍ତି ଭଲ ଭାବରେ ଗାଧୋଇବ। ଗାଧୋଇ ସାରିଲା ପରେ ତାକୁ ଉପବାସ ରଖିବା ପାଇଁ ପଡିବ। ସେତେବେଳେ ତ ଭୋକ ଲାଗୁନଥାଏ ବା ଲାଗୁନଥିବ। ତାଙ୍କୁ କଣ କରାଯାଏ, ମାନେ ଗାଧେଇବାକୁ ପଡିବ। ଗାଧେଇ ସାରିଲା ପରେ କିଛି ସମୟ ପରେ ତାଙ୍କୁ ହାଲକା ଉଷୁମ ପାଣିରେ ଲେମ୍ବୁ ଫାଳେ ଚିପୁଡ଼ିକି ଗୋଟେ ଗ୍ଲାସ ପାଣିରେ ପିଇବା ପାଇଁ ଦବ। ତାପରେ ସେ ରେଷ୍ଟ କରିବେ। 2-3 ଘଣ୍ଟା ପରେ ପୁଣି ଲେମ୍ବୁ ପାଣି ମଧ୍ୟ ଆମେ ତାଙ୍କୁ ଦବା। ତାପରେ ଯଦି ସକାଳୁ ଚିକିତ୍ସା ଆରମ୍ଭ କରିବା, ତାପରେ ଦୁଇ ପହରକୁ ଯଦି କିଛି ମିଳିଲା ପଇଡ଼ ପାଣି, ପଇଡ଼ ପାଣି ଯଦି କିଛି ମିଳିଲା, ହାଲକା ନାଳି ହେଇଥିଲେ ଚଳିବ କିମ୍ବା ଖାଲି ପାଣି ହେଲେ ବି ଚଳିବ, ତାକୁ କାଟିକି, ପଇଡ଼ କାଟିକି ପିଇବା ପାଇଁ ଦବ। ମାନେ ସକାଳ ବକ୍ତ ଗଲା, ଦୁଇ ପହର ଗଲା, ତାପରେ ସନ୍ଧ୍ୟା ପୂର୍ବରୁ 4ଟା ଖଣ୍ଡେ ବେଳେ ଯଦି ବା ଭୋକ ଲାଗୁଥାଏ, ତାଙ୍କୁ କିଛି ଗହମ ଦଲିଆ କରିକି ଦବା ପାଇଁ ପଡିବ। ଗୁଡ ପକେଇକି ଗହମ ଦଲିଆ ପ୍ରସ୍ତୁତ କରିକି ଅଳ୍ପ ପରିମାଣରେ କିଛି ଦେବେ। ତାପରେ କଣ କରିବେ? ଠିକ ସନ୍ଧ୍ୟା 7ଟା 8ଟା ହେଇଯିବ, ପୁଣି ହାଲକା ଉଷୁମ ପାଣିରେ ମହୁ ଆଉ ଲେମ୍ବୁ ଚିପୁଡ଼ିକି ଗୋଟେ ଗ୍ଲାସ ପ୍ରସ୍ତୁତ କରିକି ତାଙ୍କୁ ପିଇବା ପାଇଁ ଦେବେ। ତାପରେ ଦେଖିବେ ତା ପରଦିନ ସକାଳକୁ ଧୀରେ ଧୀରେ ସେ ଥଣ୍ଡା ଜ୍ୱରର ପ୍ରକୋପ ଧୀରେ ଧୀରେ କମି ଯାଇଥିବ। ତାପରେ ଯେମିତି ସ୍ୱାଭାବିକ ଭାବରେ ସେମାନେ ମାନେ ଗାଧାନ୍ତି, ସେମିତି ଗାଧେଇବେ। ଗାଧୁଆ ଜମା ବନ୍ଦ କରିବେନି। ପରିଷ୍କାର ପରିଚ୍ଛନ୍ନ ହେଇକି ଗାଧୁଆ ସାରିଦେବେ। ତାପରେ ପୁଣି ଯଦି ଭୋକ ଲାଗୁଥାଏ ଖାଇବେ, ନାହିଁ ତ ପୁଣି ଲେମ୍ବୁ ପାଣି ଖାଲି ପିଇ ପାରିବେ କିମ୍ବା ମହୁ ପକେଇକି ଲେମ୍ବୁ ମହୁ ପିଇ ପାରିବେ, କିମ୍ବା ଯଦି ଗୁଡ ବି ଥିବ, ଗୁଡ ଲେମ୍ବୁ ସରବତ କରିକି ଆଉ ଅଦା ଟିକେ ପକେଇକି ମଧ୍ୟ ପିଇ ପାରିବେ। ଏମିତି ଭାବରେ ଆମେ ଜ୍ୱର ବା ଥଣ୍ଡା ବା କାଶ ସର୍ଦ୍ଦିର ସରଳ ଚିକିତ୍ସା ଆମେ କରିପାରିବା ଆଉ ଡାକ୍ତରଙ୍କ ପାଖକୁ ଯାଇ ବିଷାକ୍ତ ଔଷଧ ସେବନ କରି ଆମର ସ୍ୱାସ୍ଥ୍ୟକୁ ଖରାପ କରିବା ନାହିଁ। ଏହା ଥିଲା ମୋର ଆଜିର ଉପସ୍ଥାପନ ଥଣ୍ଡା ଜ୍ୱର କାଶ ଉପରେ। ଆପଣମାନେ ଭିଡିଓଟିକୁ ଦେଖନ୍ତୁ, ବୁଝନ୍ତୁ ଆଉ ତାକୁ ଜୀବନରେ ପାଳନ କରନ୍ତୁ, ଦୈନନ୍ଦିନ ଜୀବନରେ, ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବେଇ ଦିଅନ୍ତୁ ଅଲରେ, ଯେହେତୁ ମୋର ଏମିତି ନିୟମିତ ଭାବରେ ଭିଡିଓ ଜାରି ରହିବ, ଆପଣମାନେ ଦେଖିପାରିବେ। ନମସ୍କାର।